ଫାଣ୍ଡି ଭିତରେ ଚାଲିଛି ମଦର ଆସର। ନାଲି ପାଣିରେ ମସଗୁଲ ପୋଲିସ ବାବୁ। ଏଠି ନାଲି ପାଣି ସାଙ୍ଗକୁ ଚାଖଣା ରେଡି। ନାଲି ପାଣି ବାୟା କରିଛି ପୋଲିସ ବାବୁଙ୍କୁ। ପୋଲିସ ଫାଣ୍ଡିକୁ ବନାଇଲେ ମଦ ମଦୁଆଙ୍କ ବାର। ମଦ ପିଉଛନ୍ତି ସେହି ଫାଣ୍ଡିର 3 ଜଣ ପୋଲିସ କନେଷ୍ଟବଳ। ମଦ ବୋତଲ ପାଖକୁ ପାଖ ରହିଛି, ଚାଖଣା ବି ରହିଛି, ଆଉ ପେଗ୍ ବନାଇ ହାତକୁ ହାତ ବଢ଼ା ମଧ୍ୟ ଚାଲିଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ କରଞ୍ଜମାଳ ପୋଲିସ ଫାଣ୍ଡି। ଫାଣ୍ଡି ଭିତରେ ପୋଲିସ ବାବୁମାନେ ନେଉଛନ୍ତି ନାଲି ପାଣିର ମଜା। ଫାଣ୍ଡି ନୁହେଁ, ମନେ ମନେ ଯେମିତି ଚଳାଇଛନ୍ତି ମଦ ବାର। ଖାଲି ସେତିକି ନୁହେଁ, ଫାଣ୍ଡି ଭିତରେ ଯୁଆଡ଼େ ଦେଖିବ ମଦ ଆଉ ମଦ। ଏସବୁକୁ ଦେଖିଲେ ସେଠାରେ ଲୋକେ କ'ଣ ନ୍ୟାୟ ପାଉଥିବେ ଅନୁମାନ କରିପାରୁଥିବେ ଆପଣ। ସେଥିରେ ସାମିଲ ଥିବା କନେଷ୍ଟବଳ ଭାବଗ୍ରାହୀ ପରିଡ଼ାଙ୍କୁ ଏ ସମ୍ପର୍କରେ ପଚାରିବାରୁ ଥଙ୍ଗ ଥଙ୍ଗ ହୋଇ କ'ଣ କହୁଛନ୍ତି ଶୁଣନ୍ତୁ।
କରଞ୍ଜମାଳ ରାଜା ଉପାଧି ମୁଁ ଆପଣଙ୍କୁ ଦେଲି। ଆପଣ ରାଜା ହେଇକି ପ୍ରଜାଙ୍କ କଥା କିଛି ବୁଝୁନାହାନ୍ତି।
ଏ ପ୍ରଜା ବୁଝା ଦିଆହେଇନି।
ହାଁ? ହଁ।
ସାର୍ 350 ଦେଇଆସିବି। ଆରେ 350 ମାଛ ମାଇଲନି।
ରାଜା କେମିତି ଅଲଗା ହେଇଗଲେ ପ୍ରଜାଙ୍କଠୁ?
ନା, ମୁଁ ଟିକେ ବସିଲା ଗଜାରେ ଚାଲିଛୁ, ଟିକେ ସାର୍ ଅଛନ୍ତି, ଖରାପ ଭାବିବେନି।
କେମିତି ଗରମରେ ବସୁଛ?
ନା, ଆମେ ବସୁଛୁ କଥା ଟିକେ।
ଝାଳ ଝାଳ ଉପରେ ପଡୁନା। ଏଇଟା ଶୀତ ଦିନ ପାଇଁ ବଢ଼ିଆ।
ତମେ ମାରିଛ ନା ନାହିଁ? ମାରିଛ ନା?
ମୁଁ ମାରିଦେଇକି ଆପଣଙ୍କୁ ଲିଙ୍କ କରିବି।
ମୋ ମୋବାଇଲ ଭଲ।
ଲିଙ୍କ।
ତମେ ଖାଇସାରିଛ? ଗୋଟେ ବିୟର ଗୋଟେ ପ୍ୟାକ୍ ନିଅ।
ନା, ଥାଉ।
ଆଉ ଗୋଟେ ନିଅ, ଅଛି ତିନିଟା।
ତମକୁ ଏତିକି ହବ।
ତିନିଟା ବିୟର ଅଛି, ମାରିଦେଇ ଚାଲ।
ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତଙ୍କ ରିପୋର୍ଟ, ଡୁମାନି ଟିଭି।